ଥରେ ଘର ପାଖରେ ଜଣେ ବନ୍ଧୁ ଯୁକ୍ତିତର୍କ କରି ବିଭିନ୍ନ କଥା କହିଲେ। କହୁ କହୁ କହିଲେ ଯେ ରାମ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ସେତେ। ମାନେ ରାମ ନାମଟା ଏତେ ପ୍ରଭାବଶାଳୀ, ଏତେ ଶକ୍ତି ଅଛି ତା ଭିତରେ, ଥରେ ରାମ ନାମ ଉଚ୍ଚାରଣ କରିଦେଲେ ଯେତିକି ପୁଣ୍ୟ ହବ, ଗୋଟେ ଲୋକ ତା ଜୀବନରେ ସେତିକି ପାପ ବି କରିପାରିବ ନାହିଁ। ରାମ ନାମଟା ଏତେ ତାର ଗୁରୁତ୍ୱ ଅଛି, ସବୁ ପାପକୁ କାଟିକିରି ନଷ୍ଟ କରିଦବ। ମୁଁ ସେଇଠି କହିଲି, ମୁଁ କହିଲି, ଆଚ୍ଛା, ରାମ ନାମର ଯଦି ଏତେ ପ୍ରଭାବ ଅଛି, ଏତେ ଶକ୍ତିଶାଳୀ ନାମ ସେ, ତାହେଲେ ରାମ କଥା କାହାଣୀ ପ୍ରବଚନ କହୁଥିବା ଲୋକମାନେ ସବୁ ଯେତେବେଳେ ରାମ କଥା କହିବାକୁ ଆସୁଛନ୍ତି, ଏ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 50,000, 70,000, 80,000 ଗାଁ ଗହଳି ଦେଖିକିରି ଏତେ ଏତେ ସବୁ ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ କଣ ରାମ ନାମ ଧଇଲେ ବୋଲି କଣ ତାଙ୍କର ପେଟ ପାଟଣା ନାହିଁ? ଆଉ ପେଟ ପୁରିବ କେମିତି? ମୁଁ ଆଶ୍ଚର୍ଯ୍ୟ। ଆରେ, ଯୋଉ ରାମ ନାମ ଧରିଦେଲେ ପାପ କ୍ଷୟ ହେଇଯାଉଛି, ଜୀବନ ଯାକର ପାତକ ଦୂର ହେଇଯାଉଛି, ସେ ରାମ ନାମକୁ ଯେଉଁମାନେ କଣ୍ଠସ୍ଥ ମୁଖସ୍ଥ କରି ହୃଦୟ ଭିତରେ ରଖି ତାକୁ ଅଧିକରୁ ଅଧିକ ଗବେଷଣା କରୁଛନ୍ତି, ଅଭ୍ୟାସ କରୁଛନ୍ତି, ଲୋକଙ୍କ ପାଖରେ ଯାଇକି ରାମଙ୍କ କଥା ଆଉ କାହାଣୀକୁ, ତାଙ୍କର ଜୀବନ ଦର୍ଶନକୁ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି, ସେମାନଙ୍କର ଯଦି ରାମ ନାମ ଧରିଦେଲେ ପେଟ ମୁଠାଇ ପେଟଟା ପୁରୁନି, ପେଟକୁ ଦାନା ମୁଠାଇ ରାମ ନାମ ଦ୍ୱାରା ଯାଇପାରୁନି, ତାହେଲେ ରାମ କାହାଣୀ ଶୁଣିବା ଲୋକଟା କୋଉ ଲୋଭରେ ଏବେ ଏତେ ପଇସା ଖର୍ଚ୍ଚ କରିକି ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଦେଇକି ରାମ କଥା ଶୁଣିବ? ନା, ତୁ ମହା ତୁ ସେଇ ପାପୀଙ୍କ ଭିତରେ ଯିବୁ, ତୁ ସେଇ ପାପୀଙ୍କ ଭିତରେ ଯିବୁ। ଆଉ ଦେଖିବୁ, ତୁ ଯୋଉଦିନ ମରିବୁ, ତୋ ଯେତେବେଳେ ଶବ ଯାଉଥିବ ସଂସ୍କାର ହେବା ପାଇଁ, ସେଇ ରାମ ନାମ ହିଁ କହି କହି, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ କହିଦେଲେ। ମୁଁ କହିଲି, ଭାଇ, ସତ କହିବ, ତୁ ରାଗି ଯାଉଛ ଭାବରେ, ସତ କହିବ, ରାମ ନାମ ସତ୍ୟଟା କଣ କେବଳ ସେଇ ମଣିଷ ମଲା ବେଳେ? କାହିଁକି ଯେତେବେଳେ ପିଲା ଜନ୍ମ ହୋଇ ତମ ଘରେ ତ କୋଉଦିନ ରାମ ନାମ ସତ୍ୟ କହିନ ନା, ସେଦିନଟା କଣ ରାମ ନାମ ମିଛ ହେଇଯାଏ? ଆପଣଙ୍କ ଘରେ ବାହାଘର ହଉଛି, ବ୍ରତଘର ହଉଛି, ଭୋଜି ଭାତ ହଉଛି, ରିସେପସନ ହେଲା, ବାହାଘର ପୂର୍ବରୁ ନିର୍ବନ୍ଧ ହଉଛି ବା ଅନ୍ୟାନ୍ୟ ଯେକୌଣସି ସବୁ କାମ ସବୁ ହଉଛି, ଘର ପ୍ରତିଷ୍ଠା ହଉଛି, ପର୍ବପର୍ବାଣୀ ସବୁ ହଉଛି, ଏସବୁ ଦିନ ମାନଙ୍କରେ କଣ ରାମ ନାମ ମିଛ? କେବଳ ମଲା ବେଳେ ରାମ ନାମ ସତ? କଣ ଏଇ କଥାରେ କହ ନା? ହେ, ତତେ ପାରିହେବନି, ତୁ ମହା ଧର୍ମାନ୍ଧ, ତୁ ଜାଣିଲୁ, ତୁ ଶେଷରେ ସେଇ ନର୍କକୁ ହିଁ ଯିବୁ, ତୁ ନର୍କକୁ ଯିବୁ। ମୁଁ କହିଲି, ଆଚ୍ଛା, ମୁଁ ନର୍କକୁ ଯିବି ମନା ନାହିଁ, ହେଲେ ନର୍କକୁ ଯିବାର ମୁଁ ପ୍ରଥମ ବ୍ୟକ୍ତି ନା ଆଗରୁ ଆଉ ସବୁ ଲୋକ ନର୍କକୁ ଯାଇଛନ୍ତି? ନା, ହଁ, ନର୍କକୁ ସବୁ ଲୋକ ଯାଇଛନ୍ତି, ତୋରି ଭଳିଆ ଲୋକ ସବୁ ନର୍କକୁ ଯାଇଛନ୍ତି। ମୁଁ କହିଲି, କାହିଁ, ମୁଁ ତ ଦେଖୁଛି ଯେତେ ଲୋକ ମରୁଛନ୍ତି ସମସ୍ତଙ୍କ ସାର୍ଟିଫିକେଟ ଲେଖାଯାଉଛି ସ୍ୱର୍ଗତ, ଏମିତି ଗୋଟେ ଚିହ୍ନ ଦିଆହଉଛି, ଗଙ୍ଗା ଚିହ୍ନ ଦିଆହଉଛି, ପଢୁଛନ୍ତି କଣ ନା ସ୍ୱର୍ଗତ ଅମକ, ସ୍ୱର୍ଗତ ସମକ। ଗୋଟାଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୋଉଠି କାହା ନାଁ ଲେଖା ହେଇନି ନର୍କତ। ଯିଏ ସ୍ୱର୍ଗକୁ ଗଲା ସେ ସ୍ୱର୍ଗତ ହେଲା, ଯିଏ ନର୍କକୁ ଗଲା ସେ ନର୍କତ ହବା କଥା, କିନ୍ତୁ ଗୋଟିଏ ଲୋକ ନା ଆଜି ପର୍ଯ୍ୟନ୍ତ ନର୍କତ ଲେଖା ହେଇନି। କାହିଁକିନା ସମସ୍ତେ ତ ଯିଏ ପାପି ହଉ, ତପି ହଉ, ଭଲ ଲୋକ ହଉ, ଖରାପ ଲୋକ ହଉ, ଯିଏ ଯାହା, ସମସ୍ତେ ସ୍ୱର୍ଗକୁ ଗଲେ, ସମସ୍ତେ ନାଁ ଲେଖା ହେଲା ସ୍ୱର୍ଗତ। ମୁଁ ଭାବୁଛି ମୁଁ ଯଦି ନର୍କକୁ ଯାଏ, ମୁଁ ଭାରି ଖୁସି ହେବି। ମୁଁ ଭାବିବି ଯେ ସେଇଟା ମୋ ପାଇଁ ଗୋଟେ ଆଚିଭମେଣ୍ଟ ଯେ ମୁଁ ପ୍ରଥମ ବ୍ୟକ୍ତି ନର୍କକୁ ଯାଉଛି, କାହିଁକିନା ମୋ ସାର୍ଟିଫିକେଟ ଲେଖା ହବ ନର୍କତ ସାଗର ନାୟକ ମୁଁ ମରିଗଲା ପରେ। ଆଉ ଫାଇଦା କଣ ଦେଖ, ଯେତେ ଲୋକ ମରିଛନ୍ତି ସମସ୍ତେ ସ୍ୱର୍ଗକୁ ଯାଇଛନ୍ତି, କାହିଁକିନା ସମସ୍ତଙ୍କ ନାଁରେ ଲେଖା ହେଇଛି ସ୍ୱର୍ଗତ। ତାପରେ ଯୋଉ ପିଣ୍ଡ ଶ୍ରାଦ୍ଧ କରିକିରି ଯୋଉ ସମସ୍ତେ ତାଙ୍କର ଯୋଉ ବ୍ୟକ୍ତି ମରିଗଲା ତାର ପରିବାରଜନ ପ୍ରୟାସ କରୁଛନ୍ତି ମୋ ବାପା କେମିତି ସ୍ୱର୍ଗ ପ୍ରାପ୍ତି ହେବ, ସେଥିପାଇଁ ତାଙ୍କର ପିଣ୍ଡ ଶ୍ରାଦ୍ଧ ହଜାର ପ୍ରକାର ଯଜ୍ଞ ହବନ ଆଦି କରିକିରି ତାଙ୍କ ପୂର୍ବଜଙ୍କୁ ସବୁ ସ୍ୱର୍ଗକୁ ପଠେଇବାରେ ବ୍ୟସ୍ତ। ଆଚ୍ଛା କହିଲ, ସ୍ୱର୍ଗ ଯୋଉ ଜାଗା, ସେ ଜାଗାର ପୁଣି ଗୋଟେ ଲିମିଟ ଅଛି ନା ନାହିଁ? ସେଠି କେତେ ଲୋକ ଥିବେ? ଏତେ ଲୋକ ଯାଇ ଚଢା ମଡା ହେଇକିରି ଠେଲା ପେଲା ହଉଥିବେ, ବସିବାକୁ ଗୋଟେ ଜାଗା ନଥିବ, ଠିଆ ହଉଥିବେ। ଆଚ୍ଛା, ନର୍କକୁ ତ କେହି ଯାଉନଥିବେ ଭୟରେ। ମୁଁ ଯଦି ଚାଲିଯାଏ ଏକଦମ ବଢିଆ ଫ୍ରି ଫ୍ରାଙ୍କରେ ରହିବି, କେତେ ଗଛ ଲତା ଫୁଲ ଫଳ ଜାଗା ଜମିନ ଜାୟଦାଦ ସବୁ ସେଠି ପଡିଥିବ, ତାକୁ ସବୁ ଏକା ଭୋଗ କରିବି। ଦେଖିବ, ମୁଁ ଯେତେବେଳେ ନର୍କରେ ଶାନ୍ତିରେ ରହୁଥିବି, ଟିକେ ଭଲ ହେଲ୍ଦି ଏନଭାରମେଣ୍ଟରେ ଯାଉଥିବି, ହେଲ୍ଦି ଅକ୍ସିଜେନ ଟିକେ ପାଉଥିବି, ଭଲ ଅର୍ଗାନିକ ଫୁଡ୍ସ ଗୁଡାକ ସବୁ ଖାଉଥିବି, ପୁରା ଶାନ୍ତିରେ ବିଚରଣ କରୁଥିବି, ମଧୁର ଜଳରେ ନଈରେ ଡୁବକି ମାରିକିରି ଗାଧଉଥିବି, ଆଉ ଏତେ ଫ୍ରି ଫ୍ରାଙ୍କ ଜାଗା ଥିବ, ଏ ସ୍ୱର୍ଗରେ ଯୋଉମାନେ ସବୁ ଠିଆ ହେଇକିରି ପେଲା ଠେଲା ହଉନାହାନ୍ତି, ଜାଗା ମିଳୁନି ବସିବା ପାଇଁ, ସେ ଚିନ୍ତା କରିବେ ଯେ ନାଇଁ, ମୁଁ ସାଗର ସାଙ୍ଗରେ ଯାଇ ନର୍କରେ ରହିବି। ସେ ଚିନ୍ତା କରିବେ ଯେ ମୁଁ ସାଗର ସାଙ୍ଗରେ ଯାଇ ନର୍କରେ ରହିବି। ଆଉ ଦେଖୁନା, ବେଶୀ ଜାଗା କାଙ୍ଗାଳ, ଧାର୍ମିକ ଲୋକମାନେ ବେଶୀ ଜାଗା କାଙ୍ଗାଳ। ଦେଖ, ଆମର ସେ ଯୋଉ ଜାଗା ପାଇଁ ଲଢେଇ ହେଲା, ହିନ୍ଦୁ ମୁସଲମାନ ଲଢେଇ ହେଲା ଅଯୋଧ୍ୟାରେ, ଜାଗା ପାଇଁ ଲଢେଇ ହେଲା ଜୋରନ୍ଦା ମଠରେ, କୌପୁନି ବାବା ଆଉ କପଡ଼ାଧାରୀ ବାବା, କଣ କୌପୁନି ଆଉ ବକଳଧାରୀ ବାଲାଙ୍କ ଭିତରେ ହେଲା ଲଢେଇ, ତାଙ୍କ ମଠ ଫଟ ଭଙ୍ଗା ହେଲା। ଏ ଗାଜାପଟି ଯୋଉଠି ବର୍ତ୍ତମାନ ଯୁଦ୍ଧ ହଉଛି କାହାର, ସେ ଯୋଉ ଇସ୍ରାଏଲର ଆଉ ସେ ଯୋଉ ଦେଶ ପାଲେଷ୍ଟାଇନ, ସେ ଯୋଉ ଗାଜାପଟ୍ଟି ଯୋଉ ଜାଗା, ତାକୁ ସେ ଦି ସମ୍ପ୍ରଦାୟର ଲୋକ ସେଇ ଜାଗାକୁ ନିଜ ଧାର୍ମିକ ସ୍ଥଳ କହିକି ଯୋଉ ଲଢେଇ ଝଗଡ଼ା ସବୁ, ଦୁନିଆର ଯେତେ ଲଢେଇ ଯେତେ ଝଗଡ଼ା ସବୁ ସେ ଧର୍ମ ନାଁରେ, ଜାଗା ପାଇଁ, ଜାଗା ପାଇଁ, ସ୍ପେସିକାଲି ଜାଗା ପାଇଁ। ସେଇ ଜାଗା କାଙ୍ଗାଳ ଲୋକ ଯାକ ସବୁ ଯେତେବେଳେ ଦେଖିବେ ଯେ ମୁଁ ନର୍କରେ ଏକୁଟିଆ ଶାନ୍ତିରେ ବିଚରଣ କରୁଛି, ଏତେ ଜାଗା ମମ ଲେଖା ଜାଗା ପଡ଼ିଛି, ଗୋଟି ଗୋଟିକିରି ସେ ଗଡ଼ିବେ, କହିବେ ନାଇଁ ନାଇଁ, ସାଗର ସାଙ୍ଗେ ଯାଇ ସେଇଠି ରହିବା, ଏତିକି ଜାଗା। ତେଣୁ ମୋର ସେଠି ଲୋକ ସଂଖ୍ୟା ବଢିବ, ମୁଁ ବେଶ ଶାନ୍ତିରେ ରହିବି, ମୁଁ ଆରାମରେ। ମୁଁ ଭାବୁଛି ଯାହା ଯେମିତି ହଉ, ନର୍କ ଯଦି ଗୋଟେ କୋଉଠି ଜାଗା ଅଛି, ସେଠି କେହି ଯିବାକୁ ଭଲ ପାଆନ୍ତିନି, ମୁଁ ଭାବୁଛି ମୁଁ ସେଇ ଜାଗା ଗୋଟେ ଶାନ୍ତିରେ ରହିବି। ସିଏ ଏକଦମ ପୁରା ଏକଦମ ରାଗି ପାଚି ନିଆଁ ହିଁ ପଳେଇଗଲେ। ଆଉ ତେଣୁ ଆପଣମାନେ ଚିନ୍ତା କରନ୍ତୁ, ହରନ୍ତୁ, ଗୁଣନ୍ତୁ, ମିଶାନ୍ତୁ, ଫେଡ଼ାନ୍ତୁ, ଲସାଗୁ କରନ୍ତୁ, ଗସାଗୁ କରନ୍ତୁ, ବଜ୍ର ଗୁଣନ କରନ୍ତୁ, ବର୍ଗମୂଳ ବାହାର କରନ୍ତୁ, ଯାହା କରୁଛନ୍ତି ସବୁ ହିସାବ କିତାବ କରି ଦେଖିବେ ଯେ ଏସବୁ କଥାର ସତ୍ୟତା କେତେ। ଗୋଟେ ହିସାବ କରି ଯେତେ ଗଣନା ପଦ୍ଧତି ଜାଣିଛନ୍ତି ସବୁ କାଢ଼ିକିରି ତ ଦେଖିବେ ଯେ ୟାର ଏସବୁ ଘଟଣାର ସତ୍ୟତା କେତେ। ତାକୁ ସବୁ ବିଚାର କରିକିରି କ'ଣ ଆପଣଙ୍କର ଫଳ ବାହାରିଲା ଟିକେ କମେଣ୍ଟରେ ଟିକେ କହିବେ। ରାମ ନାମ କେତେ ସତ୍ୟ କେତେ ମିଛ, ରାମ ନାମ ଥରେ ଧରିଦେଲେ ପାପି କେତେ ତାର ପାପ କ୍ଷୟ ହେଇଯାଏ, ମରିଗଲା ପରେ ଲୋକ ସ୍ୱର୍ଗକୁ ଯାଏ କି ନର୍କକୁ ଯାଏ, ଆଉ ସ୍ୱର୍ଗକୁ ଯିବାଟା ଲାଭଦାୟକ କି ନର୍କକୁ ଯିବାଟା ଲାଭଦାୟକ, ଏ ସବୁ କଥାକୁ ହିସାବ କିତାବ କରିକିରି ସବୁ ଯାହା ଫଳ ବାହାରିବ ଦୟାକରି ଟିକେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ।